ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜଗଦାରେ ମହାନ ଦାର୍ଶନିକ, ସମାଜ ସଂସ୍କାରକ, ବିଶ୍ୱ ବିଜୟୀ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ତଥା ଜାତୀୟ ଯୁବ ଦିବସ ଏକ ଭବ୍ୟ ଆୟୋଜନ ମଧ୍ୟରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସ୍ୱାମୀ ଜ୍ଞାନାନନ୍ଦ ମହାରାଜ, ରାମକୃଷ୍ଣ ମିଶନ ରାଉରକେଲାର ସହ ସମ୍ପାଦକ ମୁଖ୍ୟ ଅତିଥି ରୂପରେ ଯୋଗଦେଇ ଦୀପ ପ୍ରଜ୍ୱଳନ ତଥା ସ୍ୱାମୀ ବିବେକାନନ୍ଦଙ୍କ ତୈଳଚିତ୍ରରେ ପୁଷ୍ପ ଅର୍ଚ୍ଚନା ପୂର୍ବକ ନରରୂପୀ ନାରାୟଣଙ୍କ ସେବା ସହିତ ନିଜର ଆତ୍ମବିଶ୍ୱାସକୁ ଜାଗ୍ରତ କରି ଉଚ୍ଚ ଅଭିଳାଷ ପୋଷଣ କରିବା ପାଇଁ ଶିଶୁମାନଙ୍କୁ ପ୍ରେରଣା ପ୍ରଦାନ କରିଥିଲେ। ପ୍ରାରମ୍ଭରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମାନନୀୟ ଶ୍ରୀଯୁକ୍ତ ବୈଷ୍ଣବ ଚରଣ ମହାପାତ୍ର ଅତିଥିମାନଙ୍କ ପରିଚୟ ପ୍ରଦାନ କରି ବିବେକାନନ୍ଦଙ୍କ ବାଣୀ "ଉଠ, ଜାଗ୍ରତ ହୁଅ, ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଲା ପର୍ଯ୍ୟନ୍ତ ବିରାମ ନିଅ ନାହିଁ, ନିଜକୁ ଦୁର୍ବଳ ନ ଭାବି ମୁଁ ସେଇ ଅନନ୍ତ ସତ୍ତା ଆନନ୍ଦମୟ ଈଶ୍ୱରଙ୍କ ଅଂଶ ବୋଲି ବିଚାର କରି ମାନବ ତତ୍ତ୍ୱର ଦେବତ୍ୱ ଆଡ଼କୁ ଯିବା ପାଇଁ ପ୍ରୟାସ ଜାରି ରଖିବା ପାଇଁ ଶିଶୁମାନଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ଅଶୋକ କୁମାର କକଡ଼ ଦୁଃଖ ବିପଦକୁ ଖାତିରି ନ କରି ଈଶ୍ୱରଙ୍କଠାରେ ବିଶ୍ୱାସ ରଖି ବିବେକାନନ୍ଦଙ୍କ ଭଳି ବିଶ୍ୱ ବିଜୟୀ ହେବା ପାଇଁ ପ୍ରେରଣା ପ୍ରଦାନ କରିଥିଲେ। ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ଗୋଦାବରୀଶ ଶତପଥୀ ନିଜ ଭିତରେ ଥିବା ଭୀରୁତା, କାପୁରୁଷତାକୁ ପୋଛିଦେଇ ମୁଁ ସବୁକିଛି କରିପାରେ, ପ୍ରତିକୂଳ ପରିସ୍ଥିତିରେ ଅବିଚଳିତ ନ ହୋଇ ଅନନ୍ତ ଶକ୍ତି, ଅପାର ଜ୍ଞାନ, ଅଦମ୍ୟ ଉତ୍ସାହ, ପ୍ରବଳ ଇଚ୍ଛାଶକ୍ତି ବଳରେ ଲକ୍ଷ୍ୟସ୍ଥଳରେ ଉପନୀତ ହେବା ପାଇଁ ଶିଶୁମାନଙ୍କ ମନରେ ଉତ୍ସାହ ଭରି ଦେଇଥିଲେ। ବିଶ୍ୱବିଜୟୀ ବିବେକାନନ୍ଦ ବିଷୟରେ ଏକ ବକ୍ତୃତା ପ୍ରତିଯୋଗିତା କରାଯାଇ କୃତି ଛାତ୍ରଛାତ୍ରୀମାନଙ୍କୁ ଏହି ଅବସରରେ ପୁରସ୍କାର ପ୍ରଦାନ କରାଯାଇଥିଲା। ରାମକୃଷ୍ଣ ମିଶନ ରାଉରକେଲା ତରଫରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାମୀ ବିବେକାନନ୍ଦଙ୍କ ବାଣୀ ସଂକଳନ ନାମରେ ଏକ ପୁସ୍ତକ ଓ ଫଟୋଚିତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 800ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ତଥା 50 ଜଣ ଆଚାର୍ଯ୍ୟ ଆଚାର୍ଯ୍ୟା ଉପସ୍ଥିତ ରହିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ ଓ ଶାନ୍ତି ମନ୍ତ୍ର କରାଯାଇ କାର୍ଯ୍ୟକ୍ରମ ସମାପନ କରାଯାଇଥିଲା।